ଆଲୋକ ଫେରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ପ୍ରଚେଷ୍ଟା କରାଯାଉଛି, କରାଯିବ। ନେଇ ଆମେ ଯେଉଁ ବିଭିନ୍ନ ଜିଲ୍ଲାକୁ ପୁନର୍ଗଠନ ପାଇଁ ଅବଜର୍ଭର ପଠାଇଥିଲୁ, କିଛି ଜିଲ୍ଲାକୁ ଯାଇଛନ୍ତି, କିଛି ଜିଲ୍ଲାକୁ ଯାଇନାହାନ୍ତି, ସର୍ବଶେଷ ରିପୋର୍ଟ ଦେଇନାହାନ୍ତି। ତେଣୁ 24 ତାରିଖ ଦିନ ମିଟିଂ ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଛି ଆସନ୍ତା 7 ତାରିଖ ଭିତରେ ସବୁ ଜିଲ୍ଲାର ରିପୋର୍ଟ ଆସି ପିସିସିର ହସ୍ତଗତ ହେବ।
ଯେ କେବେ ସୁଦ୍ଧା ଏ ସମସ୍ତ କାର୍ଯ୍ୟ ଶେଷ ହେବ ସାର୍? ଆପଣ ମାସେ କହିଥିଲେ, ମାସେ ଭିତରେ ହେବା ପାଇଁ।
ଆରେ ଭାଇ, ସମସ୍ତଙ୍କୁ ନେଇକି ତ କାମ କରିବାକୁ ପଡ଼ିବ ନା। ତେଣୁ ବିଭିନ୍ନ ବିଜେପୁର ଇଲେକ୍ସନ୍ ହେଇଗଲା, ବର୍ଷା ଫର୍ଷା ଜୋର ହେଇଗଲା, କେଉଁଠି ବନ୍ୟା ହେଇଗଲା, କେଉଁଠି କ'ଣ ହେଲା, ଏତେ ଅସୁବିଧା କିଛି ହେଇଛି। ତେଣୁ ଏବେ 24 ତାରିଖ ମିଟିଂ ନିଷ୍ପତ୍ତି ହେଲା ଯେ ସର୍ବଶେଷ ଡେଟ୍ ହେଉଛି 7 ତାରିଖ।
କେବେ ସୁଦ୍ଧା ସମସ୍ତ
7 ତାରିଖ ଦିନ ଦେଲା ପରେ ଆମେ ସେ ରିପୋର୍ଟ ସବୁ ସେମିତି କରାହେଉନି।
ଟେଣ୍ଟାଟିଭ୍ ଡେଟ୍ ଆପଣ ଫିକ୍ସ
ମୁଁ ଆଉ ସେମିତି କମିଟମେଣ୍ଟ ଡେଟ୍ ଦେବି ନାହିଁ, କାରଣ ସିଏ ଦେଲା ପରେ ମୁଁ ଏଆଇସିସିକି ପଠେଇବି, ଏଆଇସିସି କେତେ ଦିନ ଭିତରେ କରିବ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେତେ ଶୀଘ୍ର ପାରାଯାଏ ତାକୁ ଏଆଇସିସିର ଆପ୍ରୁଭାଲ୍ ଆଣିବା ପାଇଁ ଉଦ୍ୟମ କରାଯିବ।